ମାନେ ଆମ ଗାଁର କେତେ ସବୁ ସୁନ୍ଦର ହୋଇଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଖିବେ କେତେ ସୁନ୍ଦର ହେଇଛି। ଏଇଟା ନାଗ ସାହି, ନାଗ ଦେଖିଲେ କେତେ ସୁନ୍ଦର ଠାକୁର ହେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଗୋଟେ ମେଢ଼ ଦେଖିବାକୁ ପଳେଇ ଆସିଛି, ଦେଖନ୍ତୁ ଏପଟେ। ଚାଲନ୍ତୁ, ମୁଁ ଭିତରେ ଆପଣଙ୍କୁ ଦେଖ କେତେ ସୁନ୍ଦର ସବୁ କରିଛନ୍ତି, ବଢ଼ିଆ ଆମ ଗାଁରେ ହେଇଛି। ଏଠି ଗଣେଶ ରଥରେ ବସିଛନ୍ତି ଗଣେଶ। ନାଇଁ ନାଇଁ, ଲାଗୁନି ଲାଗୁନି।
ଯୋଉଠି ଓହ୍ଲେଇବା ସେଇ ଜାଗାକୁ ପୁରା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to PNS pen channel. ତ ଆଜି ମୁଁ ଯାଉଛି ଗଣେଶ ପୂଜା ବୁଲିବାକୁ। ଆମ ଗାଁରେ ବହୁତ ସୁନ୍ଦର ସୁନ୍ଦର ଗଣେଶ ହେଇଛନ୍ତି, ତ ଯାଉଛି ଗଣେଶ ବୁଲିବାକୁ। ଏଇ ଦେଖନ୍ତୁ, ଯୁଆଡ଼େ ମୁଁ ଯେତେବେଳେ ଯାଏ ବୁଲିବାକୁ, ମୁଁ ବରଫ ପାଣିରେ ଆଗ ମୁହଁ ବୁଡ଼ାଏ। ତା ଦ୍ୱାରା ଦେଖିବେ ମୁହଁ ଏତେ ସୁନ୍ଦର ଦେଖାଯାଏ ଆଉ ଜମା ଝାଳ ବି ମାନେ ବାହାରେନି। ମେକଅପ୍ ପୁରା ଯେମିତି କରିଥାଏ ମେକଅପ୍ ସେମିତି ରୁହେ। ଆଉ ମୋତେ ତ କିଛି ମେକଅପ୍ ଆସେନି, ତ ମୁଁ ଏଇ ବରଫ ପାଣିରେ ମୁହଁ ବୁଡ଼େଇ କେବଳ କ୍ରିମ୍ ପାଉଡ଼ର ଲଗେଇକି ପଳାଏ। ତା ଦ୍ୱାରା ମୋ ମୁହଁ ଏତେ ସୁନ୍ଦର ଦେଖାଯାଏ। ଏବେଠୁ ଦେଖନ୍ତୁ, ମୋ ମୁହଁ କେତେ ବଢ଼ିଆ ଦେଖାଯାଉଛି, ପୁରା କ୍ଲିନ୍ ସଫା ମୁହଁ ଦେଖାଯାଉଛି। ଗରମ ପାଣିରେ ମୁହଁ ବୁଡ଼େଇଲେ ମୁହଁ ପୁରା ସଫା ଦେଖାଯାଏ। ଆଉ ଏଠି ଦେଖନ୍ତୁ, ମୋ ଝିଅ ବି କହୁଛି ବୁଡ଼େଇବ ବୋଲି ମୁହଁ, ମାନେ ଏବେଠୁ ତାର ଷ୍ଟାଇଲ୍ ମାରିବାରେ ସଉକ ଦେଖନ୍ତୁ କେତେ। ଏ ତ ମୁଁ ଏଇଠି ବରଫ ପାଣିରେ 10 ମିନିଟ୍ ମୁହଁ ବୁଡ଼େଇ ଦେଉଛି। ଆଉ ଆପଣ ଯେତେବେଳେ ବୁଲିବାକୁ ଯାଉଛନ୍ତି ସେତେବେଳେ ବି କରନ୍ତୁ କି ମାନେ ସବୁ ମାନେ 2 ଦିନକୁ ଥରେ କରନ୍ତୁ, ବହୁତ ସୁନ୍ଦର ଆପଣଙ୍କୁ ଫାଇଦା ହେବ ମୁହଁକୁ। ମୁଁ ତ ସ୍କିନ୍ କେୟାର ମୋର ଏମିତି କରେ, କେବଳ ଗରମ ପାଣିରେ ମୁହଁ ବୁଡ଼େଇକି ତାପରେ ଏଇଠି ପତଞ୍ଜଳିର ଆଲୋଭେରା ଜେଲ୍ ଲଗେଇ ଦିଏ, ତା ଦ୍ୱାରା ମୁହଁ ପୁରା କ୍ଲିନ୍ ହେଇଯାଏ। ଆପଣ ସେଇଟା ୟୁଜ୍ କରନ୍ତୁ, ମୁଁ ତ ରେକମେଣ୍ଡ କରିବି, ବହୁତ ସୁନ୍ଦର ଆଉ କିଛି ସାଇଡ଼୍ ଇଫେକ୍ଟ ବି ନଥାଏ, କିଛି ପିମ୍ପଲ୍ ବି ଆପଣଙ୍କୁ ବାହାରିବନି। ଆଉ ମୁହଁ ଦେଖନ୍ତୁ କେତେ କ୍ଲିନ୍ ଅଛି ଆଉ କେତେ ନ୍ୟାଚୁରାଲ୍ ଚେହେରା ମୋର ଅଛି। ତ ଆକୁ ଲଗେଇକି ପୁଣି ଆକୁ 10 ମିନିଟ୍ ରଖିକି ମୁହଁ କ୍ଲିନ୍ କରିଦିଏ। ଆଉ ମୁଁ ମେକଅପ୍ କରିକି ଯାଉଛି, ଦେଖିବେ କେବଳ ପଣ୍ଡ୍ସ କ୍ରିମ୍, ପଣ୍ଡ୍ସ ପାଉଡ଼ର ଲଗାଏ, ଆଉ କିଛି ଲଗେଇନି। ଆମ ମୁହଁ କେତେ ସୁନ୍ଦର ଦେଖାଯାଉଛି ଦେଖିବେ। ଆଉ ତା ପୂର୍ବରୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଆସିଯାଇଛୁ ଖଳଦା ମାଳିସାହି ଦେଖିବାକୁ। ଆଉ ଚାଲନ୍ତୁ, ଏଥର ତ ଆହୁରି ସୁନ୍ଦର ହେଇଛି, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ବ୍ୟାକ୍ କ୍ୟାମେରା ରମ୍ପିସୁର ଦେଖନ୍ତୁ, ମାନେ ଆମ ଗାଁର କେତେ ସବୁ ସୁନ୍ଦର ହୋଇଛି ଦେଖନ୍ତୁ। ଆଉ ଏପଟେ ଦେଖନ୍ତୁ, ଏପଟେ ଦେଖିବେ କେତେ ସୁନ୍ଦର ହେଇଛି। ଏଇଟା ନାଗ ସାହି, ନାଗ ସାହି ୱାଟର ଶୋ ହେଉଛି, କେତେ ବଢ଼ିଆ ଦେଖାଯାଉଛି ଦେଖିଲେ, ସୁନ୍ଦର ଦେଖାଯାଉଛି ପୁରା। ସେଠି ନମ କରନ୍ତୁନି। ସେପଟେ ଗଣେଶ ବସିଛି। ଏଠି ଭୂତ କୋଠି ହେଇଛି, ଚାଲନ୍ତୁ ଦେଖାଉଛି ଭୂତ କୋଠି। ଦେଖନ୍ତୁ, ସେପଟେ ଗଣେଶ ବସିଛନ୍ତି ଆଉ ଭିତରେ ବି ହେଇଛି। ତା ବାବାର ତାର ଆଗରେ ପଳେଇଛନ୍ତି। ଏପଟେ ଭୂତ କୋଠି ହେଇଛି। ନାଇଲେ ବୋପା, ଭାରି ଡର ମାଡ଼ିବ। ଠାକୁର ଦେଖିବା। ଗଣେଶ ଏଇଠି ହେଇଛନ୍ତି ଆଉ ଭୂତ କୋଠି ହେଇଛି, ଡର ମାଡ଼ୁଛି ଯିବାକୁ। ଆଉ ଏଠି ଗଣେଶ ହେଇଛନ୍ତି। ଏଇଟା ନାଗ ସାହି। ଏଇଠି ଏଇଠି ଠାକୁର ଦେଖ, ଠାକୁର ଦେଖିଲେ କେତେ ସୁନ୍ଦର ଠାକୁର ହେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଭଲ ଡେକୋର ବି ହେଇଛି। ଆଉ ଏପଟେ ଭୂତ କୋଠି ଅଛି। ଇଏ କାନ୍ଦି ପକେଇଲାଣି ପୁରା। ଏଇଠି କିଛି ନାହିଁ, ଏଇଠି ଠାକୁର ଅଛନ୍ତି। ପୁରା କାନ୍ଦିଲାଣି। ଚାଲନ୍ତୁ ସାଙ୍ଗମାନେ, ଭୂତ କୋଠିକି ନେଇକି ଯାଉଛି। ମୋ ମାଇକ୍ଟା ଆଣିଥିଲେ ହେଇଥାନ୍ତା। ତତେ ଡର ଲାଗୁନି ମାମା? ମାମା ପି ଆଗେ ଥିଲା।
ରଖିଛନ୍ତି ଆଉ।
ଆରଥର ଥିଲା। ନାଇଁ, ଏଥର କିଛି ନାହିଁ।
ଗଛ ଲଗେଇଛନ୍ତି, ରଖିଛନ୍ତି ଆଉ।
ଦେଖ ଦେଖ, କେତେ ବଡ଼ ସାପ ଦେଖି। ଏଇଠି ଏଇଠି ଏଇଠି, ଉପରେ ଉପରେ। ଖାଲି ଡିଜାଇନ କରିଛନ୍ତି, ଭୂତ ଭୂତ କିଛି ନାହିଁ। ଚଢ଼େଇ ବସା ଏଇଠି ହେଇଛି। ଡାଇନୋସର ବୋବଉଛି, ଡାଇନୋସର ବୋବଉଛି। ଚାଲ ଚାଲ। ଆରଥର ଭୂତ ଭୂତ ଥିଲା ସବୁ, ଏଥର କିଛି ନାହିଁ।
ସତରେ ଚଢ଼େଇ ଅଛନ୍ତି। ରହ ରହ, ପାଣି ଅଛି ମାମା, ବାଗେଇକି ପାଣି ଅଛି, ବାଗେଇକି ଚାଲ। ଏପଟେ କେମିତି ପାଣି ରଖୁଛି। ଏପଟେ ସବୁ ଏମିତି ଡାଇନାସର ଗୁଡ଼ା ଥୁଆ ହେଇଛି।
ଅଣ୍ଡା ଭିତରୁ ଡାଇନୋସର ବାହାରିଛି।
ଏଇ ଦେଖ, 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 ପିସୁ ଦେଖ, ଦେଖୁଛୁ? ଏପଟେ ସବୁ ପେଚା ଗୁଡ଼ା ଭଲ ଡିଜାଇନ ହେଇଛି, ସୁନ୍ଦର ଦେଖାଯାଉଛି। ଆଉ ଠାକୁର ଏପଟେ, ପୁରା ଭୂତ ଗୋଟେ ବୁଲିକି ଆଇଲେ, ଠାକୁର ଏପଟେ। ଆଉ ସାଙ୍ଗମାନେ, ଆମେ ଆଉ ଗୋଟେ ଗଣେଶ ଠାକୁର ଦେଖିବାକୁ ପଳେଇଲୁ। ଦେଖନ୍ତୁ ଉପରେ କେମିତି ପେଚା ହେଇଛି। ଏଇଟା ଆଦର୍ଶ କ୍ଲବ ଅଛି। ଆଉ ଦେଖନ୍ତୁ, ଭଲ ସଜେଇଛନ୍ତି ସବୁ। ଆଉ ଗୋଟେ ମେଢ଼ ଦେଖିବାକୁ ପଳେଇ ଆସିଛି। ଦେଖନ୍ତୁ ଏପଟେ, ଚାଲନ୍ତୁ, ମୁଁ ଭିତରେ ଆପଣଙ୍କୁ ଦେଖାଉଛି। ପିସୁ, ହାତ ଛାଡ଼ ନା। ଦେଖନ୍ତୁ କେତେ ସୁନ୍ଦର ସବୁ କରିଛନ୍ତି, ବଢ଼ିଆ ଆମ ଗାଁରେ ହେଇଛି। ଦେଖୁଛନ୍ତି? ମୁଁ ଦୂରରୁ ଦେଖାଉଛି ଆପଣଙ୍କୁ, ବଢ଼ିଆ ହେଇଛି। ଦେଖିଲେ, ସବୁ ପାଣି ରହିଛି। ଏଠି ଗଣେଶ ରଥରେ ବସିଛନ୍ତି ଗଣେଶ। ନାଇଁ ନାଇଁ, ଲାଗୁନି ଲାଗୁନି। ଗଣେଶ ଦେଖନ୍ତୁ, ଏଠି ଜଗନ୍ନାଥଙ୍କ ଗଣେଶ ଦେଖିଲୁ, ରଥରେ ବସିଛନ୍ତି ଠାକୁର, ଭିଡ଼ା ହଉଛି ରଥ। ଦେଖିଲୁ ଆମେ, ଦେଖିଲୁ ରଥରେ ବସିଛନ୍ତି। ଦେଖିଲୁ, ବାବା କୁଆଡ଼େ ଗଲେ? ତୁଇ ମାମା, ବାବା କୁଆଡ଼େ ଗଲେ?
ପାଖକୁ ଯାଇ ଫଟୋ ଉଠେଇବା।
ନାଇଁ ନାଇଁ, ପାଖକୁ ଯାଆନା। ତ ଆମେ ଆଉ ଗୋଟେ ଗଣେଶଙ୍କ ପାଖକୁ ପଳେଇ ଆସିଛୁ। ଏଇଟା ତା ଗେଟ୍ଟା, ଚାଲନ୍ତୁ ଦେଖାଉଛି।
ଦେଖ, ହ୍ୟାଲୋ ସାଙ୍ଗମାନେ, କ୍ରାଞ୍ଚି ପ୍ରିୟାଞ୍ଚି କହୁଛୁ। ଦେଖ, ଆମେ ଗୋଟେ ଦୋକାନରେ ଚକୋଲେଟ୍ କିଣି ନେଇଛୁ।
ଓ, ଏଇଠି ପୁରା ଗେଟ୍ ହେଇଛି, ଦେଖନ୍ତୁ, ତୋରଣ ହେଇଛି ଭଲ।
ବାବୁଚି ବାବୁଚି।
ଏଇ ଦେଖନ୍ତୁ କେତେ ସୁନ୍ଦର ତୋରଣ ହେଇଛି।
ବୁଲେଉନ, ମୁଁ ନେବି।
ଦେଖନ୍ତୁ ଏଠିକାର ଗଣେଶ କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ।
ଯୋଉଠି ଓହ୍ଲେଇବା ସେଇ ଜାଗାକୁ ପୁରା ଏଇଟା ଚକୋଲେଟ୍ ଖାଇଦେବା।
ଦେଖିଲେ କେତେ ସୁନ୍ଦର ଡେକୋରେଟ୍ କରିଛନ୍ତି ଗାଁ ଭିତରେ, ବଢ଼ିଆ ଲାଗୁଛି। ଆମ ଗାଁ ଗଣେଶ ସବୁ କେମିତି ଦେଖାହେଲେ କମେଣ୍ଟ ଟିକେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।